କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକରେ ବାଦଲ ଫଟା ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବୃଦ୍ଧି ହେବା ସହିତ ବନ୍ୟା ତାର ପ୍ରକୋପ ଦେଖାଇ ଜିଲ୍ଲାର ବହୁ ସଡ଼କ, ପୋଲ ଆଦି ଭସେଇ ନେବା ଯୋଗୁଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଅନେକ ଗ୍ରାମ ଏବଂ ଜନବସତି ମଧ୍ୟରେ ପାଣି ପଶିବାରୁ ଘରର ଆସବାବ, ଖାଦ୍ୟପତ୍ର ସାମଗ୍ରୀ ନଷ୍ଟ ହେବା ସହିତ ଅନେକ ସ୍ଥାନରେ ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗ୍ରାମର ଲୋକେ ଜଳବନ୍ଦୀ ହୋଇଥିବା ବେଳେ ବିଭିନ୍ନ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି।
ମୋର ଭଇଲି ଗଲା ଆଜ୍ଞା, ସିଏ ଦେଖବାର ଗଲେ ଆରାମ ଖାଇବା ପିଇବାନି ବନ୍ଦ
ଆଜ୍ଞା ବେଲେ ଏଇଟା ଆନିକରି ତ ଆମର ପେଟ ପରିବାରକେ ପୋଷବା ଲାଗି ଅଛୁ ଆଜ୍ଞା।
ପ୍ରତ୍ୟେକ ଘରେ, ଗୋଟେ ପଡ଼ାର ପ୍ରତ୍ୟେକ ଘରେ ପାଣି ଅଛି, କମ୍ ସେ କମ୍ 4 ଫୁଟ 5 ଫୁଟ ପାଣି ଅଛି। ଆଉ ଭୋରରୁ ତହସିଲଦାର ସାର୍ ବି ନିଜେ ଯାଇଥିଲେ ସେନେକେ, ଦେଖି ଆସିଛନ୍। ସରପଞ୍ଚ, ସମିତି ସଭ୍ୟ ବି ଥିଲେ ସେନ। ଆଉ ସେମାନଙ୍କ ପାଇଁ ରିଲିଫ ବ୍ୟବସ୍ଥା ବି ବର୍ତ୍ତମାନ କରାଉଛନ୍। ପ୍ରତ୍ୟେକ ଘର ମ୍ୟାକ୍ସିମମ୍ 70% ଲୋକ ଘର ଭାଙ୍ଗି ଯାଇଛି ସେନ। ଆଉ ବାକି ଯେତିକି ଅଛି, କାହାରି ଘରେ ବି ଖାଇବା ପାଇଁ ବି ବର୍ତ୍ତମାନ ବ୍ୟବସ୍ଥା ନାହିଁ, ସବୁ ଭିଜି ଯାଇଛି, ଚାଉଳ ଡାଲି ଯାହା ସବୁ ଥିଲା। ଆଉ ଲୋକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଅଛନ୍ତି ସେନେ। ଛୁଆମାନକେ ବାହାର କରାଯାଇଛି, ବଡ଼ ବଡ଼ ଲୋକମାନକେ ବର୍ତ୍ତମାନ ରେସ୍କ୍ୟୁ କରାଯାଉଛି।
ହାତୀ ବ୍ୟାରେଜରେ ପାଣି ଭର୍ତ୍ତି ହୋଇ ପାୱାର ଚ୍ୟାନେଲ ଉପରେ ଜଳ ପ୍ରବାହ ହେବାରୁ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। କିନ୍ତୁ ବ୍ୟାରେଜର 5 ଗୋଟି ଗେଟ୍ ଖୋଲି ଘଣ୍ଟା ପ୍ରତି 897 କ୍ୟୁବିକ୍ ମିଟର ପାଣି ଛଡ଼ାଯାଇଥିଲା। ବର୍ଷା ଏବଂ ଏହି ପାଣି ଯୋଗୁଁ ନଦୀ ତଳ ମୁଣ୍ଡ କଲମପୁର ବ୍ଲକର ବିରିପୁର, ମାଟିଖାଲ, ବାଲିଛଡ଼ା, କର୍ମେଲ, ଟେମରା, ଖଣ୍ଡି, ଡଙ୍ଗରିଗୁଡ଼ା ଆଦି ଅନେକ ଗ୍ରାମରେ ପାଣି ପଶିଯାଇଥିବା ବେଳେ ଜୁନାଗଡ଼ ବ୍ଲକର ବକ୍ସି ତୁଳସୀପାଲି ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ସେହି ପଞ୍ଚାୟତର 10 ଗୋଟି ପରିବାରକୁ ଓସଡୋମା ଦଳ ପାଣି ଘେରରୁ ଉଦ୍ଧାର କରିଥିଲେ। ଏପରିକି ଜୁନାଗଡ଼ର ଅନେକ ଘରଦ୍ୱାର, ଅଫିସମାନଙ୍କ ମଧ୍ୟରେ ମଧ୍ୟ ପାଣି ପଶିଯାଇଥିଲା। ଅନ୍ୟପକ୍ଷରେ ଜୟପାଟଣା ବ୍ଲକର ନାଗୁପଡ଼ା, ତାଲଗୁଡ଼, ଶାସ୍ତୁଗୁଡ଼ା, ଚାନ୍ଦପୁର ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ମଙ୍ଗଳପୁର କଲୋନୀପଡ଼ା ବିଶେଷ ଭାବରେ ପ୍ରଭାବିତ ହୋଇଛି।
ପହଲା ତ ଆମେ ଏବେ ଜୀବନକେ ବଚାଇବା ଲାଗି ଚେଷ୍ଟା କରୁଛୁଁ। କ୍ଷୟକ୍ଷତିର ଆକଳନ ପରେ କର୍ମୁ। ଫିଲହାଲ ଯେତେ ଗାଁରେ ଏମିତି ବର୍ଷା ଘେରି, ଯେତେ ପାଣି ଘେରିରେ ଲୋକ ରହିଯାଇଛନ୍, ସେମାନଙ୍କର ଇଭାକୁଏଟ୍ କରବାର ଆମେ ଚେଷ୍ଟା ଚଲେଇଛୁଁ। ଅଲରେଡ଼ି ତ ବକ୍ସି ତୁଳସୀପାଲିରେ ତିନି ଲୋକ ବାହାର କରି ସାରିଲୁଣୁ। ଆଉ ସକାଳ 7:30ରୁ ମୁଁ ତ ଡ୍ୟୁଟିରେ ଲାଗିଛି ପୁରା। ସରିଷମାଲ ଗାଁକେ ଯାଇଥିଲି, ସେତେବେଳେ ପ୍ରାୟ ସମସ୍ତଙ୍କ ଘରେ ପାଣି ପଶିକି ଘର ଭାଙ୍ଗି ଯାଇଛେ। ତାଙ୍କର ଧାନ ଚାଉଳ ଯାହା ଘରେ ଥିଲା ସେଟା ସବୁ ଭିଜି ଯାଇଛେ। ଆଉ ଚଢ଼େଇମାନେ ତ ଦିଶବାର ଏখাନେ, କୁକୁଡ଼ା ବତକ ମାନେ ସେ ଗାଁରେ ପ୍ରାୟ ମରିଯାଇଛନ୍ ବୋଧେ।
ଫାୟାର ଟିମ୍ ବର୍ତ୍ତମାନ ଯାଇକି ସେମାନଙ୍କୁ ଉଦ୍ଧାର କରୁଛନ୍ତି। ୟା ବାହାରେ ସୋରିଷମାଲ ଭିତରକୁ ପାଣି ପଶିକି ପ୍ରତ୍ୟେକ ଘରକୁ, ଗୋଟେ ଅଞ୍ଚଳକୁ ପାଣି ପଶିଯାଇଛି। ତାଙ୍କର ବର୍ତ୍ତମାନ ରାନ୍ଧିବାକୁ ବି ଅସୁବିଧା ଅଛି। ସେଠି ଆମର ରିଲିଫ ମେଟେରିଆଲ ସବୁ କିଛି ବର୍ତ୍ତମାନ ରନ୍ଧା ଖାଦ୍ୟ ଫ୍ରି କିଚେନ୍ କରାଯାଉଛି। ୟା ବାହାରେ ଭରୁଆ ମୁଣ୍ଡା, ଭରୁଆ ବାହାଲ ଗୋଟେ ଆଉ ଗୋଟେ ଜାଗା ଅଛି ଏଇ ଦେଦର ଗ୍ରାମ ପଞ୍ଚାୟତର, ସେଇଠି ବି ପାଣି ଭିତରକୁ ପଶିଛି। ତା ବାହାରେ ଘର ଗୁଡ଼ାଏ ବହୁତ ଗୁଡ଼ାଏ ନଷ୍ଟ ହେଇଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ବି। ମୋ ପାଖରେ ଆହୁରି ବି ଖବର ଅଛି, ଭିଜୁଆଲ୍ ଅଛି। ତାପରେ ଜୁନାଗଡ଼ ଟାଉନରେ ବି ଆମର ଇନଷ୍ଟିଚ୍ୟୁଟ୍ ମାନଙ୍କୁ ପାଣି ପଶିଯାଇଛି, PI college, CDPO office building, ସେ ଭିତରକୁ ପ୍ରାୟ 7-8 ଫୁଟ ପର୍ଯ୍ୟନ୍ତ ପାଣି ପଶିଛି, ଯେଉଁଟାକି ଫାୟାର ଟିମ୍ ଯାଇକରି ଉଦ୍ଧାର କରିଛନ୍ତି। ପ୍ଲସ୍ NAC ତରଫରୁ JCB machine ଡ୍ରେନ୍ର ଯେଉଁ ସବୁ ନାଲି ନର୍ଦ୍ଦମା ଥିଲା, ତାକୁ ବର୍ତ୍ତମାନ ଇମର୍ଜେନ୍ସି ଇଏରେ ସଫା କରୁଛନ୍ତି। ତ ଫ୍ରି କିଚେନ୍ ପାଇଁ ବର୍ତ୍ତମାନ ପାଇଁ ଆମର ତିନିଟା ଜାଗାରେ ଆରମ୍ଭ ହେଇଛି, ଆହୁରି ଆଉ ଦୁଇଟା ଜାଗାରେ ହେବାର ବର୍ତ୍ତମାନ ସମ୍ଭାବନା ଅଛି।
ଥୁଆମୂଳ ବ୍ଲକରେ ସର୍ବାଧିକ 288.4 ମିଲିଲିଟର ବର୍ଷା ଯୋଗୁଁ ନାକରୁଣ୍ଡି, ମେଲକୁନ୍ଦେଲ, କେରପାଇ ଭଳି ଅନେକ ଗ୍ରାମ ପାଣି ଘେରରେ ରହିଥିବା ବେଳେ ଥୁଆମୂଳ ରାମପୁର ଭବାନୀପାଟଣା ଏବଂ ଥୁଆମୂଳ ରାମପୁର କଲମପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ପ୍ରବଳ ବର୍ଷା ଯୋଗୁଁ ଉଭୟ ବୁଣା ଧାନ ଏବଂ ତଳିଘରା ସହିତ ବିଭିନ୍ନ ଡାଲି ଜାତୀୟ ଏବଂ ତୈଳ ଜାତୀୟ ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହି ପ୍ରଳୟଙ୍କରୀ ବନ୍ୟା କଳାହାଣ୍ଡିରେ ବ୍ୟାପକ କ୍ଷୟକ୍ଷତି କରିଛି। କଲମପୁରରୁ ଶୁଭେନ୍ଦୁ ପଣ୍ଡାଙ୍କ ସହିତ ଅର୍ଜୁନ ପଟ୍ଟନାୟକ, ବ୍ୟୁରୋ ରିପୋର୍ଟ, ଓଡ଼ିଶା ଟାଇମ୍ସ।